ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନର କିଛି ପ୍ରଶ୍ନର ଉତ୍ତର ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ପ୍ରଶ୍ନ ନମ୍ବର 1। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟା କେଉଁ ପ୍ରଦେଶରେ ଅବସ୍ଥିତ? ଅପସନ୍ରେ ଅଛି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 2। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀ ମଥୁରା କେଉଁ ନଦୀ ତଟରେ ଅବସ୍ଥିତ? ସରଜୁ, ଯମୁନା, ଗଙ୍ଗା, କାବେରୀ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସେକେଣ୍ଡ, ଡବଲ I ବା ସେକେଣ୍ଡ, ଯମୁନା। ପ୍ରଶ୍ନ ନମ୍ବର 3। ଗୁଜୁରାଟର ପଶ୍ଚିମ ସମୁଦ୍ର ତଟରେ କେଉଁ ଧାମ ଅବସ୍ଥିତ? ବଦ୍ରିନାଥ ବା ବଦ୍ରିଧାମ, ରାମେଶ୍ୱରମ, ଦ୍ୱାରାବତୀ, ଜଗନ୍ନାଥ ଧାମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼, ଦ୍ୱାରାବତୀ। ପ୍ରଶ୍ନ ନମ୍ବର 4। ମହାକାଳ ବା ଶିବଙ୍କ ଜ୍ୟୋତିର୍ଲିଙ୍ଗ କେଉଁଠାରେ ଅବସ୍ଥିତ? କାଶୀ, ଅବନ୍ତିକା, ହରିଦ୍ୱାର, ଅବଧ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସେକେଣ୍ଡ ବା ଅବନ୍ତିକା। ପ୍ରଶ୍ନ ନମ୍ବର 5। କାଞ୍ଚି କାମକୋଟି ତୀର୍ଥସ୍ଥାନ ଯେଉଁଠାରେ ଶଙ୍କରାଚାର୍ଯ୍ୟଙ୍କ ମଠ ଅଛି, କେଉଁ ରାଜ୍ୟରେ ଅବସ୍ଥିତ? ବିହାର, କେରଳ, ତାମିଲନାଡ଼ୁ, ଓଡ଼ିଶା। ଏହାର ସଠିକ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ଏବେ ଆଉ କିଛି ପ୍ରଶ୍ନର ଉତ୍ତର କରିବା। ଉତ୍ତର ଦିଅ। ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ଡକ୍ଟର ସତ୍ୟେନ୍ଦ୍ରନାଥ ବସୁ। ଡକ୍ଟର ସତ୍ୟେନ୍ଦ୍ରନାଥ ବସୁ। ପ୍ରଶ୍ନ ନମ୍ବର 2। ପରମାଣୁ ବୈଜ୍ଞାନିକ, ମିସାଇଲ କାର୍ଯ୍ୟକ୍ରମର ଜନକ କିଏ? Doctor APJ Abdul Kalam. Abdul Kalam. ପ୍ରଶ୍ନ ନମ୍ବର 3। ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀଙ୍କ ନାମ କ'ଣ? ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ ହେଉଛନ୍ତି କଳ୍ପନା ଚାୱଲା। କଳ୍ପନା ଚାୱଲା। ପ୍ରଶ୍ନ ନମ୍ବର 4। ଭାରତୀୟ ଦ୍ୱିତୀୟ ମହିଳା ମହାକାଶ ଯାତ୍ରୀ କିଏ? ଦ୍ୱିତୀୟ ମହିଳା ଆକାଶ ଯାତ୍ରୀ ହେଉଛନ୍ତି, ମହିଳା ମହାକାଶ ଯାତ୍ରୀ ହେଉଛନ୍ତି ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ।
ପ୍ରଶ୍ନ ନମ୍ବର 5, ରମଣ ପ୍ରଭାବର ଆବିଷ୍କାର ପାଇଁ 1930ରେ କେଉଁ ଭୌତିକ ବିଜ୍ଞାନୀ ବା ବିଜ୍ଞାନୀ ନୋବେଲ ପୁରସ୍କାର ପାଇଥିଲେ? ଏହାର ଆନ୍ସର ହେବ ଚନ୍ଦ୍ରଶେଖର ଭେଙ୍କଟ ରମଣ। ଭେଙ୍କଟ ଚନ୍ଦ୍ରଶେଖର ଭେଙ୍କଟ ରମଣ। ଉତ୍ତର ଦିଅ, ଆଉ କିଛି ପ୍ରଶ୍ନର ଉତ୍ତର କରିବା। ସର୍ବପ୍ରଥମେ କିଏ ସାଗରମଥା ଏଭରେଷ୍ଟ ପର୍ବତ ଉପରେ ପାଦ ଦେଇ ସେଠାରେ ଭାରତୀୟ ପତାକା ଉଡ଼ାଇଥିଲେ? ଏହାର ଆନ୍ସର ହେଉଛି ସେର୍ପା ତେନଜିଂ। ସେର୍ପା ତେନଜିଂ। ପ୍ରଶ୍ନ ନମ୍ବର 2, ସର୍ବପ୍ରଥମେ କେଉଁ ଭାରତୀୟ ମହିଳା ପର୍ବତାରୋହୀ ଯିଏକି ସାଗରମଥା ବିଜୟୀ କରିଥିଲେ? ଏହାର ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ। ପ୍ରଶ୍ନ ନମ୍ବର 3, ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାଗରିକ କିଏ? ଏହାର ଆନ୍ସର ହେଉଛି ଅମର୍ତ୍ୟ ସେନ। ଅମର୍ତ୍ୟ ସେନ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ପ୍ରଧାନମନ୍ତ୍ରୀ ଜାତିସଂଘରେ ପ୍ରଥମ ଥର ହିନ୍ଦୀରେ ଭାଷଣ ପ୍ରଦାନ କରି ବିଶ୍ୱ ଦରବାରରେ ହିନ୍ଦୀ ଭାଷାର ସମ୍ମାନ ଓ ପ୍ରତିଷ୍ଠା ବଢ଼ାଇଥିଲେ? ଏହାର ଆନ୍ସର ହେଉଛି ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ ନମ୍ବର 5, ପ୍ରଥମ ଓ ଏକମାତ୍ର ମହିଳା ଯିଏକି ସାଗରମଥା ଉପରେ ଦୁଇଥର ଚଢ଼ିଥିଲେ, ସେ ହେଉଛନ୍ତି ସନ୍ତୋଷ ଯାଦବ। ଧନ୍ୟବାଦ। ପୁଣି ଆଉ କିଛି ଭିଡ଼ିଓ ନେଇ ଆମେ ଆଉ କିଛି ଜିକେ ପ୍ରଶ୍ନର ଉତ୍ତର ଜାଣିବା।